ଅସୁରକ୍ଷିତ ଗଣମାଧ୍ୟମ ପ୍ରତିନିଧି ବନ୍ଧୁକ ମୁନରେ ଲୁଟିଲେ ଟଙ୍କା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରଥାନା ସରଶଙ୍ଖ ବଜାର ନିକଟରେ। ଗତକାଲି ରାତିରେ ଗଣମାଧ୍ୟମ ପ୍ରତିନିଧି ଶ୍ରୀଧର ଦାସ ମହାପାତ୍ର ନିଜ ପ୍ରେସର କାମ ସାରି ଘରକୁ ଫେରୁଥିବା ବେଳେ ସରଶଙ୍ଖ ଛକ ନିକଟରେ କିଛି ଅଜଣା ଯୁବକ ବାଇକରେ ଆସି ଶ୍ରୀଧରଙ୍କ ବାଇକକୁ ଗୋଇଠା ମାରିଥିଲେ। ଫଳରେ ଶ୍ରୀଧର ରାସ୍ତାକଡ଼କୁ ପଡ଼ିଯିବାରୁ ଲୁଟେରାମାନେ ତାଙ୍କ ପର୍ସରେ ଥିବା ୭ ହଜାର ଟଙ୍କା ଓ ମୋବାଇଲ ନେଇଯିବା ସହ ଧମକ ଚମକ ଦେଇଥିଲେ। ଏନେଇ ଶ୍ରୀଧର ଆଜି ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ସବୁଦିନ ରାତି 9, 9:30, 10ରେ ଘରକୁ ଫେରେ ଘରକୁ ଦେଇ। କାଲି 10ଟା ବେଳେ ମୁଁ ଠିକ୍ କଲେଜ ଛକ ପାସ୍ କଲା ପରେ କଲେଜ ଛକ ଆଉ ସରଶଙ୍ଖ ମଝିରେ ମୋତେ ଗୋଟେ ବାଇକ୍ରେ ତିନି ଜଣ ଫଲୋ କରିକି ଆଉ ବାଟରେ ଟ୍ରାକିଂ କରିକି ମୋତେ ଗୋଟେ ଗୋଇଠା ମାରିଲେ। ମୁଁ ସାଇଡ଼୍ରେ ତଳେ ପଡ଼ିଗଲି। ତାପରେ ସେମାନେ ମୋତେ ଧରି ନେଇକି ବନ୍ଧୁକ ଦେଖେଇକି ବିଲ ଭିତରୁ ନେଇଗଲେ। ନେଇଗଲା ପରେ ମୋ ପାଖରୁ ମୋବାଇଲ ଆଉ ୭ ହଜାର ଟଙ୍କା, ପର୍ସ, କାଗଜପତ୍ର ସବୁ ନେଇଗଲେ। ତାପରେ ଡିକି ସର୍ଚ୍ଚ କଲେ। କଲା ପରେ ତାପରେ ମୋତେ କହିଲେ ଯେ ଗାଡ଼ି ନେଇକି ଗୋଡ଼େଇକି ଘରକୁ ଯାଆନ୍ତୁ।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
ବାଇକ୍ରେ। ଡେଙ୍ଗା ହେଇକି ତିନି ଜଣ ଲୋକ।